ନିର୍ବାଚନୀ ମାହୋଲ ମଧ୍ୟରେ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର, ବିଜେଡିରୁ ଇସ୍ତଫା ଦେଲେ ରମେଶ ସାଏ। ଆଠମଲ୍ଲିକ ବିଧାୟକ ରମେଶ ସାଏ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ। ଆଠମଲ୍ଲିକ ବିଧାୟକ ରମେଶ ସାଏ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ। ଦଳୀୟ ଟିକେଟରୁ ବଞ୍ଚିତ ପରେ ବିଜୁ ଜନତା ଦଳ ଛାଡ଼ିଥିବା ଖବର ସାମ୍ନାକୁ ଆସିଛି। ଆଠମଲ୍ଲିକରୁ ନଳିନୀକାନ୍ତ ପ୍ରଧାନ କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ ଯେ ନଳିନୀ ପ୍ରଧାନ ପୂର୍ବରୁ ସାଂସଦ ପ୍ରାର୍ଥୀ ଥିଲେ ସମ୍ବଲପୁରରୁ, ତାଙ୍କୁ ଆଠମଲ୍ଲିକରେ ବିଶ୍ୱାସ କରିଛି ବିଜୁ ଜନତା ଦଳ। ଏବଂ ରମେଶ ସାଏ ଯିଏକି ଜିତିଥିଲେ 2019 ମସିହାରେ, ପୂର୍ବତନ ଓଏସ୍ ଅଫିସର ଅଟନ୍ତି ରମେଶ ସାଏ, ଦଳୀୟ ଟିକେଟରୁ ବଞ୍ଚିତ ପରେ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଆଠମଲ୍ଲିକରୁ ନଳିନୀକାନ୍ତ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଟିକେଟ ନ ପାଇବା ପରେ ରମେଶ ସାଏ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ଖବର ସାମ୍ନାକୁ ଆସିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଦଳ ଅଦଳ ବଦଳ ଏବଂ ଦଳ ଛାଡ଼ିବା ଗୋଟିଏ ଟ୍ରେଣ୍ଡରେ ବୋଧହୁଏ ପରିଣତ ହୋଇଯାଇଛି। ଗୋଟିଏ ଦଳର ନେତା ଅନ୍ୟ ଦଳକୁ ଯିବା ପାଇଁ ଦଳ ଛାଡୁଛନ୍ତି। ଏହି ସମୟରେ ଯେଉଁମାନେ ଟିକେଟ ପାଉନାହାନ୍ତି ସେମାନେ ପ୍ରାୟ ଦଳ ଛାଡୁଥିବାର ଖବର ସାମ୍ନାକୁ ଆସିଛି। ଏ ସମୟର ବଡ଼ ଖବର ଯେ ବିଜେଡିରୁ ଇସ୍ତଫା ଦେଇଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ସାଏ। ଏ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ଥରେ ଆପଣଙ୍କୁ କହି ରଖିବି ଯେ ଆଠମଲ୍ଲିକ ବିଧାୟକ ରମେଶ ସାଏ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଟିକେଟ ଘୋଷଣା କରାଯାଇଥିଲା ଏବଂ ଟିକେଟରେ ତାଙ୍କର ନାଁ ନଥିଲା। ନଳିନୀକାନ୍ତ ପ୍ରଧାନଙ୍କୁ ବିଜୁ ଜନତା ଦଳ ଏଥର ବିଶ୍ୱାସ କରିଥିବା ବେଳେ ଆଠମଲ୍ଲିକର ବିଧାୟକ ଦଳ ଛାଡ଼ିଛନ୍ତି ଏବଂ ଆଲୋଚନା କରାଯାଉଛି ଯେ କିଛି ଦିନ ମଧ୍ୟରେ ସେ ଅନ୍ୟ ଦଳରେ ଯୋଗ ଦେଇପାରନ୍ତି। ଏ ସମୟର ସମୀକରଣ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ଆମେ କରୁଛୁ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ଆଲୋଚନା ପାଇଁ ଆମ ସହିତ ନବକିଶୋର ସାହୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ନବକିଶୋର, ଆଠମଲ୍ଲିକ ବିଷୟରେ ଆପଣଙ୍କର ଅଧିକ ଜ୍ଞାନ ରହିଛି, ଆପଣ ସେଇ ଅଞ୍ଚଳରୁ ବିଲଙ୍ଗ କରନ୍ତି। କଣ ସମୀକରଣ ରହିଛି, କଣ ପାଇଁ ରମେଶ ସାଏ ଛାଡ଼ିଲେ, ଅନ୍ୟ କୌଣସି ଦଳକୁ ଯିବାର ସମ୍ଭାବନା ରହିଛି କି ନବ?
ଦେଖନ୍ତୁ, ଗତକାଲି ଯେତେବେଳେ ବିଜେଡିର ଟିକେଟ ଡିକ୍ଲେୟାର ହେଲା, ସେଇ ସମୟରେ ଆପଣ ଦେଖିଥିବେ ରମେଶ ସାଏ ଯେ ଆଠମଲ୍ଲିକର ବିଧାୟକ ରହିଥିଲେ, ତାଙ୍କ ପରିବର୍ତ୍ତେ ନଳିନୀ ପ୍ରଧାନଙ୍କୁ ସେଠାରୁ ବିଜେଡି ପ୍ରାର୍ଥୀ କରିଥିଲା। ଏବଂ ଗତକାଲି ଠାରୁ ରମେଶ ସାଏ ତାଙ୍କ ଦଳର ଯୋଉ ବିଭିନ୍ନ ଜନସାଧାରଣ ଥିଲେ, ସଂଗଠକ ଥିଲେ, ସେମାନଙ୍କ ସହିତ ଲଗାତାର ଭାବରେ ଆଲୋଚନା କରୁଥିଲେ। ଆଜି ସନ୍ଧ୍ୟାରେ ମଧ୍ୟ ପାଖାପାଖି ତାଙ୍କ ବାସଭବନରେ 100ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ଆଲୋଚନା କରିଥିଲେ ଏବଂ ସର୍ବଶେଷରେ ନିଷ୍ପତ୍ତି ହେଲା କି ସେ ବିଜୁ ଜନତା ଦଳ ଛାଡ଼ିବେ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ବିଜୁ ଜନତା ଦଳର ଯୁବ ବିଜେଡି ଯିଏ ଛାତ୍ର ବିଜେଡିର ଉପସଭାପତି ଅଛନ୍ତି, ସେ ମଧ୍ୟ ଦଳ ଛାଡ଼ିଛନ୍ତି ଏବଂ ଅନେକ ପାଖାପାଖି 100ରୁ ଅଧିକ କର୍ମୀ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଏବଂ ଯଦି ଆମେ ଆଠମଲ୍ଲିକ ରାଜନୀତିକୁ ଦେଖିବା, 2019ରେ ପ୍ରଥମ ଥର ପାଇଁ ରମେଶ ସାଏଙ୍କୁ ବିଜୁ ଜନତା ଦଳ ସେଠାରେ ଟିକେଟ ଦେଇଥିଲା ଏବଂ ଟିକେଟ ଦେଲା ପରେ ସେ ପାଖାପାଖି 45,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ। ଯଦି ଆମେ ତା ପୂର୍ବ ନିର୍ବାଚନ ଗୁଡ଼ିକ ଦେଖିବା, ଏଠାରେ ବିଜୁ ଜନତା ଦଳ 20ରୁ 25 ହଜାର ଭୋଟରେ ମାର୍ଜିନରେ ଜିତିଥାଏ। କିନ୍ତୁ ଯେତେବେଳେ ରମେଶ ସାଏଙ୍କୁ ଭୋଟ ଟିକେଟ ଦିଆଗଲା, ଭୋଟର ବ୍ୟବଧାନ ଅଚାନକ ଭାବରେ 45,000କୁ ବୃଦ୍ଧି ପାଇଥିଲା। କୁହାଯାଉଥିଲା କି ତାଙ୍କର ଯୋଉ ଜାତିଆଣ ଭୋଟ ରହିଛି।
ନବକିଶୋର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପ୍ରଥମ ଥର ପାଇଁ ବିଜୁ ଜନତା ଦଳରେ ସେ ଟିକେଟ ପାଇଲେ, ବିଜୁ ଜନତା ଦଳ ତାଙ୍କୁ ଟିକେଟ ମଧ୍ୟ ଦେଲା, ସେ ବିଧାୟକ ମଧ୍ୟ ହେଲେ। ଏଥର ଟିକେଟ ନ ଦଉ ଦଉ କଣ ପାଇଁ ସେ ଛାଡ଼ିଦେଲେ? ଅନ୍ୟ କୌଣସି ଦଳର କଣ୍ଟାକ୍ଟରେ ଥିଲେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ କଥା ମଧ୍ୟ କୁହାଯାଉଛି, ଯେହେତୁ ବର୍ତ୍ତମାନ ସମୟରେ ସେ ବିଜୁ ଜନତା ଦଳ ଛାଡିଛନ୍ତି, ଏକଥା ମଧ୍ୟ ଆଲୋଚନା ହଉଛି। ଯାହା ମଧ୍ୟ ଆମ ସୂତ୍ର କହୁଛି, ହୁଏତ ସେ ଦିନେ କିମ୍ବା 2 ଦିନ ଭିତରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେଇ ପାରନ୍ତି ବୋଲି ଯାହା ମଧ୍ୟ ଆମ ପାଖରେ ସୂଚନା ରହୁଛି। ତେବେ 2019ରେ ଯେତେବେଳେ ଟିକେଟ ପାଇଲେ, ଆପଣ ଜାଣିଥିବେ ମଧ୍ୟ ସେଠୁ ଏକ ବୃହତ ବ୍ୟବଧାନରେ ବିଜୟୀ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ପାଖାପାଖି 2 ବର୍ଷ ହେଲାଣି, ଯଦି ଆମେ 2 ବର୍ଷର କଥା ଦେଖିବା, ତାଙ୍କୁ କୌଣସି ସରକାରୀ କାର୍ଯ୍ୟକ୍ରମ କଥା କୁହନ୍ତୁ କିମ୍ବା ଦଳୀୟ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏଥିରେ ଦୂରେଇ ରଖାଯାଉଥିଲା। ସେ ନିଜେ ମଧ୍ୟ ଅଭିଯୋଗ କରିଛନ୍ତି, ଖୋଲା ପ୍ଲାଟଫର୍ମରେ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି, ତାଙ୍କୁ ଦଳୀୟ କ୍ଷେତ୍ରରେ ମଧ୍ୟ ତାଙ୍କୁ ସେତିକି ସୁଯୋଗ ଦିଆଯାଉନାହିଁ। ଏମିତିକି ବିଡିଓ ଏବଂ ତହସିଲଦାର ମଧ୍ୟ ତାଙ୍କ କଥା ଶୁଣୁନଥିବା ସେ ସିଧାସଳଖ ଭାବରେ ପ୍ଲାଟଫର୍ମ ଖୋଲା ପ୍ଲାଟଫର୍ମରେ ମଧ୍ୟ ଅଭିଯୋଗ କରିଛନ୍ତି।
ନବକିଶୋର, ତାହେଲେ ଭାରତୀୟ ଜନତା ପାର୍ଟିକୁ ଯିବା ଖବରଟି ସତ ଅଟେ କି?
ଦେଖନ୍ତୁ, ଯାହା ମଧ୍ୟ ଆମ ପାଖରେ ବିଶେଷ ସୂତ୍ରରୁ ଖବର ରହୁଛି, ସେ ଦିନେ କିମ୍ବା 2 ଦିନ ମଧ୍ୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଏମିତି ମଧ୍ୟ କୁହାଯାଉଛି, ଯେହେତୁ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ଏକ କର୍ମୀ ସମ୍ମିଳନୀ ରହିଛି, ହୁଏତ ସେଠାରେ ମଧ୍ୟ ସେ ଯୋଗ ଦେବାର ଯଥେଷ୍ଟ ସମ୍ଭାବନା ଥିବା କୁହାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କେବେ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, କୋଉ ସମୟରେ ମିଶୁଛନ୍ତି, କେଉଁ ନେତୃତ୍ୱ କେଉଁ ନେତୃବୃନ୍ଦଙ୍କ ସହିତ ସେ ଦଳକୁ ଯାଉଛନ୍ତି, ସେ ବାବଦରେ ଯଦିଓ କିଛି ସବିଶେଷ ତଥ୍ୟ ଆସିନାହିଁ, କିନ୍ତୁ ବର୍ତ୍ତମାନ ସମୟ ଏକଥା ସ୍ପଷ୍ଟ କି ସେ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି ଏବଂ ଖୁବ ଶୀଘ୍ର ଦିନେ କିମ୍ବା 2 ଦିନ ମଧ୍ୟରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି। ଏବଂ ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ଗଣ୍ଡୱାନା ସମାଜର ଏକ ମନ୍ଦିର ପ୍ରତିଷ୍ଠା ହଉଥିଲା, ସେଠାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଅତିଥି ଭାବରେ ଡାକିଥିଲେ ଏବଂ ସେଠାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଆଗାମୀ ଭବିଷ୍ୟତକୁ ନେଇ ଟୀକା ଟିପ୍ପଣୀ କରିଥିଲେ, ଏମିତି କଟାକ୍ଷ କରିଥିଲେ, ରମେଶ ବାବୁଙ୍କ ଭାଗ୍ୟ କଣ ହେବ ତା ମା ଜଙ୍ଗା ଦେବୀଙ୍କୁ ଜଣା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଜଣା ବୋଲି କୁହାଯାଇଥିଲା। ସେଇଦିନ ଠାରୁ ଗୋଟେ ଚର୍ଚ୍ଚା ହଉଥିଲା କି ଧର୍ମେନ୍ଦ୍ର ପ୍ରଧାନଙ୍କ ଲିଙ୍କରେ ହୁଏତ ବିଧାୟକ ରମେଶ ସାଏ ଥିବା କଥା ମଧ୍ୟ
କୁହାଯାଉଥିଲା। ନିହାତି ଭାବରେ ନବକିଶୋର, ପରବର୍ତ୍ତୀ ସମୟରେ ଅନେକ ସୂଚନା ଆମେ ଆପଣଙ୍କ ଠାରୁ ନେବୁ, କିନ୍ତୁ ଏ ସମୟର ବଡ଼ ଖବର ଯେ ଆଠମଲ୍ଲିକ ବିଧାୟକ ରମେଶ ସାଏ ବିଜୁ ଜନତା ଦଳ ଛାଡ଼ିଛନ୍ତି।